ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଆମେ ମାଆଙ୍କର ଡୋରି ଲାଗିଲା, ଆଜି ଆମେ ଟିକେ ତାରିଣୀ ମାଆଙ୍କ ଦର୍ଶନ ପାଇଁ ଯାଉଛୁ। ଆଉ ସକାଳୁ ବାହାରି ଆସିଲୁ ଆମେ ମାଆଙ୍କ ଦର୍ଶନ ପାଇଁ। ସରି, ଦଶହରା ନୁହେଁ, ଦୀପାବଳି। ଆଉ ଆମେ ମାଆଙ୍କ ପାଖରେ ପୂଜା କରିବାକୁ ସବୁ ଭୋଗରାଗ, ଚୁନରି ହେରିକା ନେଇକି ମାଆଙ୍କ ପାଖରେ ପୂଜା କରିକି ଆସିଲି। ବର୍ତ୍ତମାନ ଠାକୁରାଣୀଙ୍କ ପାଖରେ ଦର୍ଶନ କଲୁ। ବହୁତ ଭଲରେ ବି ଦର୍ଶନ ହେଲା। ବେଶୀ ଭିଡ଼ ଥିଲା, ତଥାପି ଠାକୁରାଣୀଙ୍କର ଭଲରେ ଦର୍ଶନ ହେଲା ମାଆଙ୍କର। ତାପରେ ଆମେ ଦର୍ଶନ ସାରିକି ଆସିକି ଶିବ ମନ୍ଦିର ମୁଣ୍ଡିଆ ମାରି ଆମେ ଟିକେ ସେଠି ବସିଛୁ। ତାପରେ ସେଠି ଟିକେ ଫଟୋ ଉଠାଉଛୁ, ଫଟୋ ଉଠା ଉଠି କରୁଛୁ। ସେ ତାଙ୍କର ଅଫିସରେ କ'ଣ କଥାବାର୍ତ୍ତା ହେଉଛନ୍ତି। ଆଉ ଏଠି ମାଆଙ୍କର ପୂଜା ହୁଏ, ମାଆଙ୍କର ଏଠି ପୂଜା ହୁଏ। ତାପରେ ପୂଜାପୂଜି ସାରି ଟିକେ ସମୟ ରହିଲା ପରେ ମାଆଙ୍କ ପାଖରେ, ତଥାପି ବେଶୀ ବାଟ ନୁହେଁ, ଅଳ୍ପ ବାଟରେ ଗୋଟେ ଭଲ ହୋଟେଲ ଅଛି, ଯେଉଁଠିକି ନିରାମିଷ ହୁଏ, ପିଆଜ ରସୁଣ ବି ହୁଏନି। କିନ୍ତୁ ତାଙ୍କ ରୋଷେଇ ବହୁତ ଭଲ। ପୁରା ଶାଳୁଆ ପତ୍ରରେ ସେମାନେ ଖାଇବାକୁ ଦେବେ। ବହୁତ ଟେଷ୍ଟି ସେ ରୋଷେଇ। ତ ଆମର ସବୁ ଆସିଲା ହେରି ଖାଇବା। ଦେଖନ୍ତୁ କେମିତି ଭଲ ତାଙ୍କର ସବୁ ସେ କେମିତି ସଜେଇକି ଦେଇଛନ୍ତି। ଶାଳୁଆ ପତ୍ରରେ ସବୁ ପ୍ରକାର ସଜେଇକି ଦେଇଛନ୍ତି। ଖଟା ତ ବହୁତ ଭଲ ଭଲ ହେଇଥିଲା। ରୋଷେଇ ବହୁତ ଭଲ ଲାଗିଲା। ଆଉ ସେଠି ଖାଇଦେଲୁ, ଖାଇସାରିଲୁ। ପୁଅ ତାର ଖାଉଛି। ଆମେ ସବୁ ଏଇଠି ମାଆଙ୍କ ପାଖରେ ଯେଉଁ ହୋଟେଲରେ, ଆପଣ ଯେତେବେଳେ ଆସିବେ ଏଇ ହୋଟେଲରେ ଖାଇବେ, ବହୁତ ଭଲ ଲାଗେ। ଏ ହୋଟେଲର ରୋଷେଇ ବହୁତ ଭଲ ଥାଏ। ଶାଳୁଆ ପତ୍ରରେ ଏଠି ସବୁ ଖାଇବା ଦିଅନ୍ତି। ସେଠି ଆମେ ଭଲ ଟିକେ ଖିଆପିଆ କରୁଛୁ। ଖିଆପିଆ କରିକି ଘରକୁ ଆସିଥିଲୁ।